ଆଜି ସଂସଦର ମୌସୁମୀ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ଏବଂ ଆଲୋଚନା ପାଇଁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି। ଗତ ଶୁକ୍ରବାର ଦିନ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ ମୁଲତବୀ ରହିବା ପରେ ଆଜି ଦିନ 11ଟାରେ ଦୁଇ ଗୃହର କାର୍ଯ୍ୟକାରିତା ପୁଣି ଆରମ୍ଭ ହେବାକୁ ଯାଉଛି। କେରଳର ନାଁ ପରିବର୍ତ୍ତନ ବିଲ୍ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଲୋକସଭାରେ କେରଳ ନାଁ ପରିବର୍ତ୍ତନ ବିଲ୍ 2026 ଆଗତ କରିବାର କାର୍ଯ୍ୟସୂଚୀ ରହିଛି। ଆଇନମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଟ୍ରାଇବ୍ୟୁନାଲ ସଂସ୍କାର ବିଲ୍ 2026 ଆଗତ କରିବେ। ଖଣି ଓ ଖଣିଜ ସଂଶୋଧନ ବିଲ୍ 2026 ଏବଂ ରାଷ୍ଟ୍ରୀୟ ସମବାୟ ବିକାଶ ନିଗମ ସଂଶୋଧନ ବିଲ୍ ବି ଗୃହରେ ଆଗତ ହେବାର ସମ୍ଭାବନା ରହିଛି। କର ଓ ଅନ୍ୟାନ୍ୟ ଆଇନ ସଂଶୋଧନ ବିଲ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଲୋଚନା ପାଇଁ ରାଜ୍ୟସଭାରେ ଉପସ୍ଥାପନ କରିବେ। ଏ ବିଲ୍ଗୁଡ଼ିକ ପୂର୍ବରୁ ଲୋକସଭାରେ ପାରିତ ହୋଇଛି। ଏପଟେ କଂଗ୍ରେସ ଥ୍ରୀ ଲାଇନ୍ ହ୍ୱିପ୍ ଜାରି କରିଛି। ସୋମବାରଠୁ ବୁଧବାର ପର୍ଯ୍ୟନ୍ତ ସମସ୍ତ ଦଳୀୟ ସାଂସଦଙ୍କୁ ସଂସଦରେ ବାଧ୍ୟତାମୂଳକ ଉପସ୍ଥିତ ରହିବା ପାଇଁ କଂଗ୍ରେସ ଉଭୟ ଲୋକସଭା ଓ ରାଜ୍ୟସଭା ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରିଛି। ଆଜି ସଂସଦର ମୌସୁମୀ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ଏବଂ ଆଲୋଚନା ପାଇଁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି। ଗତ ଶୁକ୍ରବାର ଦିନ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ ମୁଲତବୀ ରହିବା ପରେ ଆଜି ଦିନ 11ଟାରେ ଦୁଇ ଗୃହର କାର୍ଯ୍ୟକାରିତା ପୁଣି ଆରମ୍ଭ ହେବାକୁ ଯାଉଛି। କେରଳର ନାଁ ପରିବର୍ତ୍ତନ ବିଲ୍ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଲୋକସଭାରେ କେରଳ ନାଁ ପରିବର୍ତ୍ତନ ବିଲ୍ 2026 ଆଗତ କରିବାର କାର୍ଯ୍ୟସୂଚୀ ରହିଛି। ଆଇନମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଟ୍ରାଇବ୍ୟୁନାଲ ସଂସ୍କାର ବିଲ୍ 2026 ଆଗତ କରିବେ। ଖଣି ଓ ଖଣିଜ ସଂଶୋଧନ ବିଲ୍ 2026 ଏବଂ ରାଷ୍ଟ୍ରୀୟ ସମବାୟ ବିକାଶ ନିଗମ ସଂଶୋଧନ ବିଲ୍ ବି ଗୃହରେ ଆଗତ ହେବାର ସମ୍ଭାବନା ରହିଛି। କର ଓ ଅନ୍ୟାନ୍ୟ ଆଇନ ସଂଶୋଧନ ବିଲ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଲୋଚନା ପାଇଁ ରାଜ୍ୟସଭାରେ ଉପସ୍ଥାପନ କରିବେ। ଏ ବିଲ୍ଗୁଡ଼ିକ ପୂର୍ବରୁ ଲୋକସଭାରେ ପାରିତ ହୋଇଛି। ଏପଟେ କଂଗ୍ରେସ ଥ୍ରୀ ଲାଇନ୍ ହ୍ୱିପ୍ ଜାରି କରିଛି। ସୋମବାରଠୁ ବୁଧବାର ପର୍ଯ୍ୟନ୍ତ ସମସ୍ତ ଦଳୀୟ ସାଂସଦଙ୍କୁ ସଂସଦରେ ବାଧ୍ୟତାମୂଳକ ଉପସ୍ଥିତ ରହିବା ପାଇଁ କଂଗ୍ରେସ ଉଭୟ ଲୋକସଭା ଓ ରାଜ୍ୟସଭା ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରିଛି।